ଦିଆହେଉଛି ନା?
ସାର୍, 680 ଟଙ୍କା କୁଇଣ୍ଟାଲ।
କୁଇଣ୍ଟାଲକୁ 680।
ଲୋକାଲରେ ଆସିକି ନେଉଛନ୍ତି ସାର୍।
ତ ବର୍ତ୍ତମାନ ଉମରକୋଟରେ କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ ସାର୍, କିଛି ନାହିଁ ସାର୍, ଷ୍ଟକ୍ କିଛି ନାହିଁ।
ରଖିଲ କ'ଣ ପାଇଁ?
ସାର୍, ଟାଉନରେ ସାର୍ ଗହଳି ହେଉଛି, ନାଇଁ କହିଲେ ବି।
ସକାଳେ ଆମେ ଯାହା ଦେଖିଲୁ, ଗୋଟେ ଗାଡ଼ି ଆସିଥିଲା ଏରିଆକୁ, କେତେ ଗଲା କ'ଣ ଗଲା ପୁରା ଡିଟେଲ୍ସ, ତାଙ୍କ ରେଟ୍ କେତେ କ'ଣ ଡିସ୍କସ୍ କରାହେବ। ଆଉ ଗାଡ଼ିଟା ଏଇ ପାଖରେ ରଖିବାର ମାନେଟା କ'ଣ?
ଖରା ହେଉଥିଲା।
ପ୍ୟାକେଟ୍ 680?
ନା, ଚାରି ପ୍ୟାକେଟ୍ 600।
25 kilo packet sir.
ଲୁଣ ଇଏ ସମୁଦ୍ରକୁ
ଗଲା ଆଉ ବାକିଟା?
ବାକିଟା ଖାଲି ହେବ ସାର୍।
କଡ଼ ଭିତରୁ କଡ଼।
ୟାଙ୍କ ନମ୍ବରଟା ରଖ।
ଟାଟା କି?
ପିଣ୍ଟୁ ବଂଶଲ। ଏସପି ଆଣ୍ଡ ସନ୍ସରୁ ବୋଧେ ଆସିଛି।
ନାଇଁ ସାର୍, ନାଇଁ।
ଏଇଟା
ସକାଳେ ଆସିଥିଲା ସାର୍ କେଶରୀର।
ମୋର ଆୟୋଜନ ଡିଲର ସାର୍।
ଠିକ୍ ଅଛି, କିଏ ଟାଟାର ଥିବ କି ଅଲଗା ଅଲଗା।
ଯାହା କହିବେ ସେଇଆ ମୁଁ ଦଣ୍ଡିତ ହେବି।
କିଛି ନାହିଁ।
ଗୋଟେ ଛୋଟ ସାନ ପିଲାକୁ ପଠାନ୍ତୁ, ମୁଁ 20 ଟଙ୍କାଟି ଅଧିକ ମୁଁ କହିବି।
ଆଉ ମିଳିବନି ଲୁଣ, ଏଇଭଳି ଗୁଜବ ଅପପ୍ରଚାର ପ୍ରସାର ପରେ ନବରଙ୍ଗପୁର ଜିଲ୍ଲାରେ ଖାଉଟିମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ଲୁଣ ପାଇଁ। ଏହି ଖବର ପ୍ରଚାର ପ୍ରସାର ପରେ ପ୍ରଶାସନ ପକ୍ଷରୁ ଜୋରଦାର ଚଢ଼ାଉ ଆରମ୍ଭ ହୋଇଯାଇଛି। ପ୍ରକୃତରେ ସ୍ଥିତି କ'ଣ ରହିଛି ଏବଂ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ଗାଡ଼ି ଗାଡ଼ି ଲୁଣ ନବରଙ୍ଗପୁର ଜିଲ୍ଲାର ଉମରକୋଟ ରାଇଘର ଅଞ୍ଚଳରେ ଖାଲି ହେବାରେ ଲାଗିଛି। ତଥାପି ଲୋକେ ଆତଙ୍କିତ ହୋଇ ଲୁଣ କିଣିବାରେ ବ୍ୟସ୍ତ। ପ୍ରକୃତରେ ଲୁଣର ସ୍କାରସିଟି ଅଛି ନା ଏହା ଏକ ଗୁଜବ? ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେଉଁ ବ୍ୟବସାୟୀଙ୍କର ଏହି ଲୁଣ ରହିଛି। ଭାଇ, ଆପଣ କ'ଣ କହିବେ ଯେ ଏତେ ଲୁଣ ପ୍ରକୃତରେ ଅଭାବ ରହିଛି ନା କ'ଣ ରହିଛି? କାହିଁକି ଲୁଣ ବର୍ତ୍ତମାନ ଲୋକ ଲମ୍ବା ଲାଇନ୍ ଲଗେଇକି ଲୁଣ ନେଉଛନ୍ତି?
ଲୁଣ ସଫିସିଏଣ୍ଟ ଅଛି ମାନେ ଆଜି ବି ଗୋଟେ ଗାଡ଼ି ଆସିଛି, କାଲି ବି ଗୋଟେ ଗାଡ଼ି ଆସିବ। ଲୋକ ଭାବୁଛନ୍ତି ଲୁଣ ଆସିବ ନାହିଁ, ଲୁଣ ପ୍ରତିଦିନ ଗୋଟେ ଗାଡ଼ି ଆସୁଛି।
ନାଇଁ, ଲୋକ ଯେଉଁ କହୁଛନ୍ତି ଯେ ଲୁଣକୁ ଆପଣମାନେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ?
ନାଇଁ, ଆମେ 680 ଟଙ୍କା ବିକୁଛୁ, ମାନେ କୁଇଣ୍ଟାଲ 680 ଟଙ୍କା।
ଦେଖନ୍ତୁ, ଦର ମଧ୍ୟ ସେମିତି କିଛି ବୃଦ୍ଧି ହୋଇନି ବୋଲି ଆମ ନିକଟରେ ଯେଉଁ ବ୍ୟବସାୟୀ ଜଣକ ପ୍ରକାଶ କରିଛନ୍ତି। ଏହାଛଡ଼ା ଆପଣ ଦେଖିପାରୁଥିବେ ଗୋଟେ ଟ୍ରକ୍ ରହିଛି, ସେଇ ଟ୍ରକ୍ରୁ ମଧ୍ୟ ବର୍ତ୍ତମାନ ଲୁଣ ଖାଲି ହେବାରେ ଲାଗିଛି ଏବଂ ଟ୍ରକ୍ଟିରେ ବହୁଳ ପରିମାଣର ଲୁଣ ରହିଥିଲା ଏବଂ ସେଇ ଲୁଣକୁ ଯେଉଁ ଲେବର ଅଛନ୍ତି ସେମାନେ ସକାଳୁ ଲାଗିଛନ୍ତି ଏବଂ ଲୁଣକୁ ଅନଲୋଡ଼ କରିବାରେ ଲାଗିଛନ୍ତି। ଏବଂ ଏହି ସମୟରେ ପ୍ରଶାସନ ମଧ୍ୟ ଏଠାରେ ପହଞ୍ଚିଛି ଏବଂ ପ୍ରଶାସନ ତରଫରୁ ଉମରକୋଟ ତହସିଲଦାର ପହଞ୍ଚନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପହଞ୍ଚନ୍ତି, ଉମରକୋଟ ଆଇଆଇସି ପହଞ୍ଚିଛନ୍ତି, ଏମ୍ଆଇ ପହଞ୍ଚିଛନ୍ତି, ଏମିତି ସମସ୍ତ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେଭଳି ଗୁଜବ ସୃଷ୍ଟି ହେଇଛି, ଗୁଜବ କିଭଳି ନ ରହିବ ଏବଂ ଲୋକ ବୁଝିପାରିବେ ଯେ ପ୍ରକୃତରେ ଏହା ଗୁଜବ। ତ ଆସନ୍ତୁ ସିଧାସଳଖ ପଚାରି ବୁଝିବା, ଯେଉଁ ତହସିଲଦାର ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା ପ୍ରକୃତରେ ଏହାର ସତ୍ୟତା କେତେ ରହିଛି। ସାର୍, କ'ଣ କହିବେ ସାର୍, ଏଇ ଯେଉଁ ଲୁଣକୁ ନେଇକି ଯେଉଁ ସ୍କାରସିଟି ଦେଖାଦେଇଛି, ଏହାର ସତ୍ୟତା କ'ଣ ରହିଛି ନା ଏହା ଏକ ଗୁଜବ? ଆଉ ସାଧାରଣ ଜନତାକୁ ଆପଣଙ୍କ ମେସେଜ କ'ଣ ରହିବ?
ନା ଦେଖନ୍ତୁ, ମୁଁ ଯେଉଁ ଆଜି ସକାଳୁ ଯେଉଁ ଗୋଟେ ଗୁଜବ ଚାଲିଥିଲା କି ଉମରକୋଟ ସହରରେ ଲୁଣ ସର୍ଟେଜ୍ ହେଇଯାଇଛି, ଏହା ଶୁଣିଲା ପରେ ମୁଁ ଆମର executive officer municipality, marketing inspector ତଥା ଆଇଆଇସିଙ୍କୁ ନେଇକି ସରଜମିନ ତଦନ୍ତ କରୁଥିଲି। ବର୍ତ୍ତମାନ ଏଥିରୁ ଜଣାପଡ଼ିଲା ଆମ ଉମରକୋଟ ସହରରେ ସଫିସିଏଣ୍ଟ ମାତ୍ରାରେ ଲୁଣ ମହଜୁଦ ଅଛି। କେହି ଗ୍ରାହକମାନେ କେହି ଡରିବାର କିଛି ଆବଶ୍ୟକତା ନାହିଁ। ଆଣ୍ଡ ମୁଁ ସମସ୍ତଙ୍କୁ ଏ ମେସେଜ ଦେବାକୁ ଚାହେଁ କି ଉମରକୋଟ ସହରରେ ସଫିସିଏଣ୍ଟ ମାତ୍ରାରେ ଲୁଣ ଅଛି, ଆପଣମାନେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ଦୋକାନୀ ବ୍ଲାକ୍ ମାର୍କେଟିଂ କରନ୍ତି, ତାହେଲେ ଇମିଡ଼ିଏଟଲି ଆମର ମ୍ୟୁନିସିପାଲିଟି କିମ୍ବା ବ୍ଲକ୍ ଏମ୍ଆଇ କିମ୍ବା ମୋତେ ସିଧାସଳଖ ଆସିକି ଯୋଗାଯୋଗ କରନ୍ତୁ ଯଦି ସେମିତି କିଛି ପରିସ୍ଥିତି ହୁଏ।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ କୁହାଯାଉଛି ଏହା ଏକ ଗୁଜବ। ଏଭଳି କି ଜିଲ୍ଲାପାଳ ମଧ୍ୟ କନକ ନ୍ୟୁଜ୍ ନିକଟରେ ପ୍ରକାଶ କରିସାରିଛନ୍ତି ଯେ ଏହା ଏକ ଗୁଜବ ଏବଂ ନବରଙ୍ଗପୁର ଜିଲ୍ଲାରେ ସଫିସିଏଣ୍ଟ ପରିମାଣର ଖାଦ୍ୟ ସାମଗ୍ରୀ ରହିଛି ଏବଂ ଯେଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ଏଭଳି ଗୁଜବରେ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏଭଳି ଗୁଜବରେ କେହି ଯାଆନ୍ତୁ ନାହିଁ। ବର୍ତ୍ତମାନ ମଧ୍ୟ ଲୁଣ ସଫିସିଏଣ୍ଟ ଅଛି ଏବଂ ପ୍ରତ୍ୟେକ ଲୋକ ପାଇପାରିବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।